ବର୍ତ୍ତମାନ ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ସଂଗ୍ରହାଳୟର ଉଦ୍ଘାଟନ ନିମନ୍ତେ। ଆପଣମାନେ ଦେଖିପାରୁଛନ୍ତି, ଗୋଟେ ପରେ ଗୋଟେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇକି ଯାଉଛି ଏବଂ ପୁରା ଏଲ୍ଇଡ଼ିରେ ଏବଂ ପୁରା ଏଇ ଅଞ୍ଚଳର, ଆପଣମାନଙ୍କର ସୁଆଣ୍ଡ ଅଞ୍ଚଳର ଏକ ସୁନ୍ଦର ଝଲକଟିଏ ମଧ୍ୟ ଆପଣମାନେ ଆଜି ଦେଖିପାରୁଛନ୍ତି। ତ ବର୍ତ୍ତମାନ ଏଇ ମୁହୂର୍ତ୍ତ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହେବା ଦରକାର। ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି ଗୋପବନ୍ଧୁ ସଂଗ୍ରହାଳୟର।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ସଂଗ୍ରହାଳୟର ଆନୁଷ୍ଠାନିକ ଲୋକାର୍ପଣ ଏ ରାଜ୍ୟ ପାଇଁ, ଏ ରାଷ୍ଟ୍ର ପାଇଁ ଲୋକାର୍ପିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ। ଏ ବିଶେଷ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତ ଏଠି ବିଶେଷ ଭାବରେ ସ୍ମରଣୀୟ, ଯାହାର ଅନାବରଣ ପାଇଁ ଆପଣମାନଙ୍କ ଠାରୁ କରତାଳି ଏବଂ ଆପଣମାନଙ୍କ ଠାରୁ ହୁଳହୁଳି ପୁଣି ଥରେ ଆମେ ଆଶା କରିବୁ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ମନ୍ତ୍ରୀ ପରିଷଦର ବରିଷ୍ଠ ସଭ୍ୟମାନଙ୍କ ସହିତ, ନିଜର ସାଂସଦ ଏବଂ ବିଧାୟକ ବନ୍ଧୁମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପରମ୍ପରା ରହିଥିଲା, ତାରି ଭିତରେ ଜଣେ ସନ୍ଥ ଏବଂ ଜଣେ ଯୋଗୀର ଜୀବନ ନିର୍ବାହ କରୁଥିଲେ କର୍ମଯୋଗୀ ଉତ୍କଳମଣି। ଏବଂ ପ୍ରତିଟି ଚିତ୍ର ସେସବୁ ଇତିହାସର କଥା ବୟାନ କରୁଛି, ଯାହା ଆମ ପର୍ଯ୍ୟଟନକୁ ଏକ ବିକଶିତ ରୂପରେ, ଏକ ସମୃଦ୍ଧ ରୂପରେ ବିଶେଷ ଭାବରେ ପ୍ରଖ୍ୟାପିତ କରିବ। ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସତୀର୍ଥ ସମଧର୍ମା ବନ୍ଧୁମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ ଆମେ ସ୍ୱାଗତ କରୁଛୁ ଏବଂ ଅପେକ୍ଷା ରଖୁଛୁ ଏ ମଞ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ବିଶେଷ ଭାବରେ ଧନ୍ୟବାଦ ଦେବୁ ଯେଉଁମାନେ ନିରବଚ୍ଛିନ୍ନ ଭାବେ ଏକ ଘଣ୍ଟା ଧରି ଚିତ୍ର ଉତ୍ତୋଳନ କରି।